ସଡ଼କ ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଚିକିତ୍ସା ମାଗଣା। ଏଣିକି ଜାତୀୟ ରାଜପଥରେ ଦୁର୍ଘଟଣାର ସମ୍ମୁଖୀନ ହେଲେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ହିଟ୍ ଆଣ୍ଡ ରନ୍ ଘଟଣାରେ ମୃତ୍ୟୁ ଘଟିଲେ ପରିବାର ବର୍ଗଙ୍କୁ ମିଳିବ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି।
नई स्कीम शुरू की है, कैशलेस ट्रीटमेंट।
ଏନେଇ ନୂଆ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
और एक्सीडेंट होने के बाद तुरंत।
ପାଇଲଟ ପ୍ରୋଜେକ୍ଟ ଭାବେ ବର୍ତ୍ତମାନ ଏହି ଯୋଜନା ଛଅଟି ରାଜ୍ୟରେ ଲାଗୁ କରାଯାଇଥିଲା ବେଳେ ମାର୍ଚ୍ଚ ସୁଦ୍ଧା ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବ। ନ୍ୟାସନାଲ ହେଲ୍ଥ ଅଥରିଟି, ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି, ପୁଲିସ ଓ ମେଡିକାଲ ମିଳିତ ଭାବେ ଏହି ଯୋଜନାର ତଦାରଖ କରିବେ।
जब एक्सीडेंट होता है तो हमने एक नई स्कीम शुरू की है, कैशलेस ट्रीटमेंट। और एक्सीडेंट होने के बाद तुरंत 24 घंटे के अंदर जैसे पुलिस में इंफॉर्मेशन जाएगी तो डॉक्टर जो होगा उसको, वो जो पेशेंट एडमिट होगा उसको 7 दिन तक ट्रीटमेंट का खर्चा या मैक्सिमम अप टू 1.5 लाख रुपए हम तुरंत देंगे उसकी ट्रीटमेंट के लिए।
ଦୁର୍ଘଟଣା ରୋକିବାକୁ ଆପଣାଯିବ ନୂତନ ଜ୍ଞାନକୌଶଳ। ଭାରୀ ଯାନରେ ଲାଗିବ ଟ୍ରେନ୍ ଭଳି କବଚ ସୁରକ୍ଷା ପ୍ରଣାଳୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଅସାବଧାନତା ଯୋଗୁଁ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ସରକାରୀ ତଥ୍ୟ ଅନୁସାରେ 2024 ମସିହାରେ ସଡ଼କ ଦୁର୍ଘଟଣାରେ ଯାଇଛି 1.80 ଲକ୍ଷ ଲୋକଙ୍କ ଜୀବନ। ହେଲମେଟ୍ ନ ପିନ୍ଧିବା କାରଣରୁ 30,000 ମୃତ୍ୟୁ ହୋଇଥିଲା ବେଳେ ଶିକ୍ଷାନୁଷ୍ଠାନରେ ଅବ୍ୟବସ୍ଥା ଯୋଗୁଁ ଯାଇଛି 10,000 ଶିଶୁଙ୍କ ଜୀବନ। 66% ଦୁର୍ଘଟଣା 18ରୁ 34 ବର୍ଷ ବୟସ୍କଙ୍କ ସହ ଘଟିଥିବା ଜଣାପଡ଼ିଛି।
ମୃତକଙ୍କ କେସ୍ରେ ହିଟ୍ ଆଣ୍ଡ ରନ୍ କେସ୍ ହେଉ ଆଉ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ କେସ୍ରେ ହେଉ, ଯେଉଁଟା ପ୍ରୁଭ୍ ହେଉଛି, ଯେଉଁଟା ଥାନା ଥ୍ରୋରେ ଆସୁଛି, ସେଗୁଡ଼ାକୁ ଆମେ ସହାୟତା ରାଶି 2 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଦିଆହେଉଛି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଯେଉଁ ଚିକିତ୍ସା, ଯେଉଁ ଆହତମାନଙ୍କର ଚିକିତ୍ସା। ଆହତମାନଙ୍କର ଚିକିତ୍ସା ପାଇଁ ଆମର ରାଜ୍ୟ ସରକାର ବହୁତ ଆଗରୁ 18ଟା ହସ୍ପିଟାଲ, ମେଜର ହସ୍ପିଟାଲ ସହିତ ଚୁକ୍ତିନାମା କରିଛନ୍ତି ଏବଂ ସେଇ ହସ୍ପିଟାଲରେ 48 ଆୱାର୍ସ ଭିତରେ ଯଦି ଇଞ୍ଜୁର୍ଡ଼ ପର୍ସନକୁ ସିଫ୍ଟ କରାଯାଏ, ସେମାନେ ମାଗଣା ଚିକିତ୍ସା ପାଇବେ।
ଦୁର୍ଘଟଣାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଥିଲା ବେଳେ ଉଜୁଡ଼ି ଯାଉଛି ହଜାର ହଜାର ପରିବାର। ଏଭଳି ଅଘଟଣକୁ ରୋକିବାକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ପଦକ୍ଷେପ ଆଗାମୀ ଦିନରେ କେତେ ସଫଳ ହେଉଛି ଦେଖିବା ବାକି ରହିଲା। Bureau report, Kanak news.